ରାଜ୍ୟରେ ଖସୁଛି କରୋନା ମିଟର। 24 ଘଣ୍ଟାରେ 3806 ପଜିଟିଭ୍ ଚିହ୍ନଟ। ସେପଟେ ଆଖି ବୁଜିଲେ 37 କରୋନା ଆକ୍ରାନ୍ତ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଐତିହ୍ୟ ଘୋଡ଼ାର ସ୍ଥାନାନ୍ତର ପ୍ରସଙ୍ଗ ପ୍ରତିବାଦରେ କଂଗ୍ରେସ କର୍ମୀଙ୍କ ଧାରଣା। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ା ପ୍ରତିମୂର୍ତ୍ତିକୁ ରାଜଭବନ ଛକକୁ ନେବା ପାଇଁ ହୋଇଛି ଯୋଜନା। ସୁଇସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ ଟଙ୍କା। ଗତବର୍ଷ 20,700 କୋଟି ଟଙ୍କା ଜମା ହୋଇଥିବା ରିପୋର୍ଟ, ଗତ 13 ବର୍ଷରେ ସର୍ବାଧିକ। ଲଗାଣ ବର୍ଷାରେ ବିହାରରେ ସ୍ଥିତି ବେହାଲ। ପାଟନାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଚାଲୁଛି ଡଙ୍ଗା, ଘରେ ପଶିଛି ବର୍ଷା ପାଣି। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ମୁତୟନ ହେବ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ସମୀକ୍ଷା ବୈଠକରେ ପୋଲିସ ପ୍ରଶାସନର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ନ୍ୟୁଜିଲାଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। 3 ପେସର 2 ସ୍ପିନ୍ ବୋଲରଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ।